ଉପରେ ଆମର ଅତାବିରା ବାର ଆସୋସିଏସନର ଆଡ଼ଭୋକେଟ୍ ଭାଇମାନେ ତଥା ଜନସାଧାରଣଙ୍କର ବହୁତ ଅସନ୍ତୋଷ ରହିছে। କାରଣ ହେଲା, ସରକାରଙ୍କର ଯେନ୍ ପ୍ରିୟ କାର୍ଯ୍ୟକ୍ରମ 5Tର ଇନ ସଫଳ ରୂପାୟନ ହେବାରେ ତହସିଲ ଅଫିସ କାର୍ଯ୍ୟକର୍ତ୍ତା ବିଫଳ ହେଇଛନ୍ ଏବଂ କୌଣସି କାର୍ଯ୍ୟକ୍ରମ ଯେନ୍ଟା ସର୍ବନିମ୍ନ ଆବଶ୍ୟକତା ଯେ ଗୋଟେ ସାର୍ଟିଫାଏଡ଼୍ କପି ଅନଲାଇନ୍ ହଉ କିମ୍ବା ମ୍ୟାନୁଆଲ୍ ହଉ, ମ୍ୟୁଟେସନ୍ କେସ୍ ହଉ, RRC ଯେନ୍ଟା କମିଶନରରୁ ରିମାଣ୍ଡ ହେଇକିରି ଆଲାଉଡ଼ ହେଇକିରି ହେଇଛେ ତାର ରେକର୍ଡ଼ କରବାରେ ହଉ, କିମ୍ବା ପାର୍ଟିସନ୍ କେସ୍ ହଉ କିମ୍ବା OLR 8A case ହଉ, କେନ୍ସିଟା ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ଭିତରେ ହେଇ ନାଇଁ ପାରବାର୍ ବୋଲିକିରି ସମସ୍ତଙ୍କର ଅସନ୍ତୋଷ ଭାବ ରହିଛେ। ଏବଂ ଆମର ଅତାବିରା ତହସିଲରେ ଦୁଇଟା ଗାଁ ବୁବୁଗା ଏବଂ ଜନାପଡ଼ାର ଚକବନ୍ଦୀ କାର୍ଯ୍ୟକ୍ରମ ତାର ସମ୍ପାଦନ ହୋଇପାରିନଥିବାରୁ ସମ୍ପୂର୍ଣ୍ଣ ରୂପରେ ସେଥିରେ ବି ଚାଷୀମାନେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିରେ ଯଦି 5-1 ହେଇଥିଲେ ସେମାନେ ଫାଇନାଲ୍ ROR ପାଇଥାନ୍ତେ, ତାର ଫାଇନାଲ୍ ROR ନାହିଁ। ଫଳରେ ସେମାନେ କୌଣସି ବ୍ୟାଙ୍କରୁ ଋଣ ପାଇବାରେ ବି ଅସୁବିଧା ହେଉଛି। ଜମି ବିକ୍ରି କରିବାରେ ପଟ୍ଟୁ ପାରମିସନର ବ୍ୟବସ୍ଥା ନଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଏପରି ଭାବରେ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଲୋକମାନଙ୍କର ସୁବିଧା ପାଇଁ, ତାହା ତହସିଲ ଅଫିସ ଅତାବିରା ତାହା ବିଫଳ ହେଇଛି ସେଇଟା। ଫଳରେ ଆମର ତହସିଲ ଅଞ୍ଚଳରେ ରହୁଥିବା ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ବାର ବାର ତାଙ୍କର ତହସିଲ କର୍ମଚାରୀ କିମ୍ବା କର୍ତ୍ତୃପକ୍ଷକୁ ଜଣାଇଲେ ମଧ୍ୟ ତାହାର ବିହିତ ପଦକ୍ଷେପ ସମୟ ସୀମା ଭିତରେ ହୋଇପାରୁନାହିଁ। ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସରକାରଙ୍କର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସେମାନେ ସହଯୋଗ କରନ୍ତୁ।
ମୋର୍ ନାଁ ହଉଛେ ଦିବ୍ୟ କିଶୋର ମିଶ୍ର। ମୁଇଁ ଗୋଟେ ଅତାବିରାର ତାନ ଓକିଲ। ଆଉ ଆପଣଙ୍କୁ ଯେନ୍ କଥା ମୁଇଁ କହେବାର୍ ଯାଉଛେଁ, ଆମର୍ ଯେନ୍ ତହସିଲ ଅଫିସ୍ ଅଛି, ଲିଗାଲ ହେୟାର ସାର୍ଟିଫିକେଟ୍ଟେ ହେବାରଟା ସେଟାର ହଉଛେ ସମୟ ମାନେ ସୀମା ହଉଛେ ତାମାନେ 21 ଦିନ। କିନ୍ତୁ ଏମାନେ ସେ ସେଟା କାଁ କରୁଛନ୍, 2 ମାସ ଏନ୍ତା କି 3 ମାସ 4 ଦିନ ସେଟା ମାନେ ଲେଟ୍ କରୁଛନ୍, ସେଟା କରବାର୍ ନାଇଁ।
କହ ତ ଭାଇ, କେନ୍ସି କାମ ହେବାର୍ ନାଇଁ,
ତାପରେ ବିଭିନ୍ନ ଗାଁମାନଙ୍କର ମାନେ ତାମାନେ ଏକ୍ଜାମ୍ ଲାଗି ସ୍କଲାରସିପ୍, ତାପରେ ଅନ୍ୟାନ୍ୟ ମାନେ କାମର୍ ଲାଗି ଯେନ୍ ରେସିଡେଣ୍ଟ ହେଲା, କାଷ୍ଟ ହେଲା, ଇନକମ୍ ଯେନ୍ ସାର୍ଟିଫିକେଟ୍ ମାନେ ମାଗୁଛନ୍, ସେଟାକେ ବି ମାନେ ତାମାନେ ଲେଟ୍ କରୁଛନ୍, ହେଲା କରବାର୍ ନାଇଁ। ତାପରେ ମ୍ୟୁଟେସନ୍, ସରକାର ନିୟମ ଅନୁସାରେ ମ୍ୟୁଟେସନ୍ଟା ତାମାନେ 7 ଦିନ ଯେନ୍ଟା ତାମାନେ କଣ୍ଟେଷ୍ଟ ହେବା, ଆଉ ଯେନ୍ଟା କଣ୍ଟେଷ୍ଟ ସେଟା ଧର ମାସେ ବି ହେଲା, ଜାଣା ବି ହେଲା। ତ ଇମାନେ କାଁ କରୁଛନ୍, ସେଟା ମ୍ୟୁଟେସନ୍କେ 7 ଦିନ ବି କରବାର୍ ନାଇଁ, ଆଉ ଯଦି ବି କରୁଛନ୍ ସବୁ ଭୁଲ ଭାଲ କରିକିରି ସେଟା ଛାଡ଼ି ଦଉଛନ୍। ଆଉ ସେଟାକେ ସେ ପଟ୍ଟାକେ ସଂଶୋଧନ କରବାର୍ ଲାଗି ବାରମ୍ବାର ଆପ୍ଲିକେସନ୍ କଲେ ବି ସେମାନେ ଶୁଣବାର୍ ନାଇଁ, ସେଟା ଫିକି ନଉଛନ୍। ତ ଏସବୁ ତାମାନେ ଅସୁବିଧା ହଉଛେ। ତାପରେ ଘରବାରି ହେଲା କି ତାପରେ ସୀମା ଚିହ୍ନଟ ହେଲା, ସୀମା ଚିହ୍ନଟ ସେଟା ଲୋକ କମ୍ ସେ କମ୍ ଜଣେ ଜଣେ ଦୁଇଥର ଏନ୍ତା ପାଞ୍ଚ ଥର ଆପ୍ଲିକେସନ୍ ମାନେ କଲେ ମଧ୍ୟ ସେମାନେ ସେ କାମ କରବାର୍ ନାଇଁ, ଆଉ ସବୁ ତାମାନେ ଲେଟ୍।
Advocate Sushant Mishra, Atabira bar president.
Sir, କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଆମର ସୁଚାରୁ ରୂପେ ସବୁ କାମ ହେବା 5T ଗଠନ କଲେ, ଆଉ 5T ଅନୁସାରେ ସୁଚାରୁ ରୂପେ କାମ ହେବାର କଥା, କିନ୍ତୁ ଅତାବିରା ତହସିଲ 5Tର ଧଜିଆ ଉଡ଼େଇ ଦଉଛି। ଆଉ ଏମାନେ କେନ୍ସି କାମ ହିଁ ନାଇଁ କରବାର୍। ଆଉ ଯଦି କାମ ନାଇଁ କରବାର୍, ଏମାନେ ଚୌକି କାଁ ଆବରିଛନ୍? ଯଦି କାମ ନାଇଁ କରବାର୍ ଆଜ୍ଞା, ସିଧା ସଳଖ ଭାଷାରେ କହୁଛେ, ଚୌକି ଛାଡ଼ିକି ନିକଲୁନି ମାନେ ଯେନ୍ ଆଡ଼େ ଯିବେ। ଆଉ ଇନୁ କାମ କରବେ, ଇନୁ ରହୁନ୍, ଲୋକଙ୍କୁ ଭକୁଆ ନାଇଁ ବନୁନ୍।
କେନ୍ତା କେନ୍ତା ସମସ୍ୟା ହେଇଛେ ଯେନ୍ଟା ଗୋଟେ ଅଧେ?
ସମସ୍ୟା ବୋଲେ ଆଜ୍ଞା ଦେଖୁନ୍, ଇନ ମୋର୍ ହାତେ ପ୍ରମାଣ ଅଛି। ଆମେ ଗୋଟେ ପଟାର ସାର୍ଟିଫାଏଡ଼ ନକଲ ମାଗିଛୁଁ ଅନଲାଇନରେ ଦୀର୍ଘ 10 ଦିନ ହେଲାନ, କିନ୍ତୁ ତାର ଟାଇମ୍ ସୀମା ହଉଛି 2 ଦିନ। ଆଉ ଆଡ଼ିସନାଲ୍ ତହସିଲଦାର କି ରଞ୍ଜନ ଦାସ ଆଇଙ୍କୁ ସେଟା କହିଲା ବେଲେ ବୋଲୁଛନ୍ ଯେ ଆମେ କାଣା ଜାନ୍ମା, ଆମେ ଦେଖମା ର, ଆମେ କର୍ମା ର ବୋଲିକିରି 10 ଦିନ କିନ୍ଦରେଇ ଦଉଛନ୍। ଆଉ 2 ନମ୍ବର କଥା, OLR 8A ନାଇଁ ହେବାର୍। 3 ନମ୍ବର କଥା, ମ୍ୟୁଟେସନ୍ କେସ୍ ବୋଲେ ସେମାନେ କପୋଳ କଳ୍ପିତ ଜିନିଷ ମାନେ ମାଗୁଛନ୍, ଯେନ୍ଟାକି ଦେବାଟା ଅସମ୍ଭବ ହେ। ଇମାନେ ସିଧା ସଳଖ ଇମାନେ ଲାଞ୍ଚ ମାଗୁଛନ୍ ବାଗି ଲାଗୁଛେ। ଲାଞ୍ଚ ନାଇଁ ଦେବାର୍ ଲାଗି ମାନେ ହଇରାଣ କରୁଛନ୍। ଯେନ୍ ମାନେ ଲାଞ୍ଚ ଦେଇକରି ଡାଇରେକ୍ଟ ଯାଉଛନ୍, ତାଙ୍କର କାମ କରିକିରି ଧଡ଼ାଧଡ଼ ବଟେଇ ଦଉଛନ୍। ଯଦି ଏନ୍ତା କାମ କରବେ ଇମାନେ, ସିଧା ଇନୁ ପଲଉନ୍ ଆଜ୍ଞା।
ତେବେ ସାର୍, ଆଜି ଆପଣଙ୍କର ଓକିଲ ସଂଘ ଓକିଲ ଭାଇମାନେ ଯଦି ଏନ୍ତା ସମସ୍ୟା ଫେସ୍ କରୁଛନ୍, ତାହେଲେ ସାଧାରଣ ଜନତାର କଥା କାଣା ହଉଥିବା, ସେ କଥା
ସାଧାରଣ ଜନତା ଛାଡ଼ୁନ୍ ଆଜ୍ଞା, ନାହିଁ ନଥିବାର ଅବସ୍ଥା ଭୋଗୁଛନ୍ ସାଧାରଣ ଜନତା। ଏମାନେ କେନ ତହସିଲ ଅଫିସ ନ ବସୁଛନ୍? ଯେତେବେଳେ ଦେଖିଲା ତହସିଲଦାର, ଆଡିସନାଲ ତହସିଲଦାର ତ କିଏ ଟ୍ରେନିଂ ଦି ଗଲା, କିଏ ବାଲଖୁଦାନ ଜୁଗି ଗଲା ବୋଲେ କିଏ ଆଉ କାଣା ଜୁଗି ଗଲା ବୋଲେ ଆମର ଚାଷୀମାନଙ୍କର କାର୍ଡ ବି ବନି ନା ପାରବାର୍, ଚାଷୀମାନଙ୍କର ମ୍ୟୁଟେସନ ନାଇଁ ହେବାର୍। ଏମାନେ ଇନଡାଇରେକ୍ଟ ଭାବେ ଚାଷୀକେ ଆତ୍ମହତ୍ୟା କର ବୋଲି ବତଉଛନ୍।
ତ କାଣା ରହବା ଆଗାମୀ ଦିନେ ପଦକ୍ଷେପ କାଣା?
ଆଗାମୀ ଦିନରେ ସିଧାସଳଖ କଥା, ମୁଇଁ ସିଧାସଳଖ ଭାଷାରେ କହୁଛେ, ଯଦି ଏମାନେ ସୁଧରି ଯିବେ ତ ସୁଧରି ଯିବେ, ତାହେଲେ ଆଗାମୀ ଦିନେ ଯଦି ଏନ୍ତା ପରିସ୍ଥିତି ହେଲା ବୋଲେ ବହୁତ ଉଗ୍ର ରୂପ ଧାରଣ କରବା। ଆମେ ସିଧା ଯାଇକିରି ତହସିଲ ଅଫିସରେ ଧାରଣା ଦେମୁ, ନହେଲେ ତହସିଲ ଅଫିସର ତାଲା ମାରମୁ। ଏ ଷ୍ଟାଫ୍ ପୁରା ଆମୂଳ ଚମୂଳ ପରିବର୍ତ୍ତନ ନାଇଁ ହେବାର ତକ ନାଇଁ ଛାଡ଼ମୁ।